ଦର୍ଶକ ବନ୍ଧୁ, ଆମର ପୌରାଣିକ ଉପାଖ୍ୟାନରେ ବିଭିନ୍ନ ଯୁଗ ସମ୍ବନ୍ଧରେ ବର୍ଣ୍ଣନା ରହିଛି। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ସତ୍ୟଯୁଗରେ ଦେବଲୋକ ଏବଂ ରାକ୍ଷସ ଲୋକ, ଭିନ୍ନ ଭିନ୍ନ ଲୋକ ଥିଲା। ତ୍ରେତୟା ଯୁଗରେ ଗୋଟିଏ ଲୋକରେ ଭିନ୍ନ ଭିନ୍ନ ରାକ୍ଷସ ଏବଂ ଦେବତା ଅନ୍ୟ ଅନ୍ୟ ବାସ କରୁଥିଲେ। ଦ୍ୱାପର ଯୁଗରେ ଗୋଟିଏ ପରିବାରରେ ରାକ୍ଷସ ଏବଂ ମଣିଷ ବାସ କରିବା ଆରମ୍ଭ କଲେ। କଳିଯୁଗରେ ଗୋଟିଏ ଶରୀର ଭିତରେ ରାକ୍ଷସ ଗୁଣ ଏବଂ ଦେବଗୁଣ ଉଭୟ ମିଶ୍ରିତ ହେବାର ଦେଖାଗଲା। ତେବେ ଆଜି ଯେଉଁ ପ୍ରସଙ୍ଗ ଉପରେ ଆମେ କଥା ହେବାକୁ ଯାଉଛେ, ଏହା ତ୍ରେତୟା ଯୁଗରେ ରାବଣ ଏବଂ ରାମଙ୍କୁ ନେଇ ଏମିତି ଏକ ଘଟଣା, ଯାହା ସମ୍ଭବତଃ ଆଉ ଏକ ଘଟଣାକୁ ବର୍ଣ୍ଣନା କରିଥାଏ। ଆଉ ଏକ ଘଟଣା ଅର୍ଥ ଆଉ ଏକ ପ୍ରସଙ୍ଗ। ବିଭିନ୍ନ ସମୟରେ ପୌରାଣିକ ଉପାଖ୍ୟାନକୁ ଯଦି ଦେଖାଯାଏ, ତାହେଲେ କୌଣସି ନା କୌଣସି ବାଟରୁ ଅଭିଶପ୍ତ ହୋଇ ଅନେକ ରାକ୍ଷସ ଯୋନିରେ ଜନ୍ମ ନିଅନ୍ତି ଏବଂ ଖାସ୍ କରି ଋଷି ହୁଅନ୍ତୁ ବା ଦେବତାର ଅଂଶ ରୂପରେ ଯେଉଁମାନେ ଥାଆନ୍ତି, ଏମାନେ ମଧ୍ୟ ଅଭିଶପ୍ତ ହୋଇ ରାକ୍ଷସ ରୂପରେ ପରିଣତ ହୁଅନ୍ତି। ଏବଂ କିଛି ରାକ୍ଷସ ଭଗବାନଙ୍କୁ କଠୋର ସାଧନା ପାଇ ସେମାନଙ୍କ ସିଦ୍ଧିରେ ବି ଦେବତ୍ୱ ଗୁଣ ପ୍ରକାଶ ପାଇଥିବାର ଖବର ଆମେ ଜାଣିଛେ। ସମ୍ଭବତଃ ଏଭଳି ଏକ ଘଟଣା ମଧ୍ୟରୁ ରାବଣ ଥିଲେ ଏକ ଦୃଷ୍ଟାନ୍ତ, ଏକ ଉଦାହରଣ, ଯିଏ ରାକ୍ଷସ ତ ସ୍ୱଭାବରେ ଥିଲେ, କିନ୍ତୁ ଏକ ବିଦ୍ୱାନ ମଧ୍ୟ ଥିଲେ, ଏକ ଆଚାର୍ଯ୍ୟ ମଧ୍ୟ ଥିଲେ ଏବଂ ସର୍ବଗୁଣ ସମ୍ପନ୍ନ ଥିଲେ। ଯେତିକି କ୍ରୂରତା ରାବଣଙ୍କ ମଧ୍ୟରେ ଥିଲା, ସେତିକି ସାଧୁତା ମଧ୍ୟ ରାବଣଙ୍କ ପାଖରେ ରହିଥିଲା। ଏଇଥିପାଇଁ ସ୍ୱୟଂ ପୁରୁଷୋତ୍ତମ ରାମଚନ୍ଦ୍ର ମଧ୍ୟ ଅବସ୍ଥା ଚକ୍ରରେ ପଡ଼ି ରାବଣକୁ ସହାୟତା ମାଗିଥିଲେ। ଏବଂ ଏ ଭିତରେ ଯେଉଁ ବିଚିତ୍ର ପ୍ରସଙ୍ଗଟି ହେଲା, ଖୋଦ୍ ରାବଣକୁ ଲଙ୍କା ବିଜୟ ପାଇଁ ରାମଙ୍କର ସାହାଯ୍ୟ ମାଗିବା ଏବଂ ହସି ହସି ରାବଣ ରାମଙ୍କୁ ମଧ୍ୟ ସାହାଯ୍ୟ କରିବାର କଥା ଏକ ରାମାୟଣକୁ ଯଦି ଦେଖିବା, ଅଦ୍ଭୁତ ପ୍ରସଙ୍ଗ। କ'ଣ ଥିଲା ଏ ପ୍ରସଙ୍ଗ, ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣମାନେ ଯଦି ଏତେବେଳେ ପର୍ଯ୍ୟନ୍ତ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନ୍ଟିକୁ ନିଶ୍ଚିତ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ କାହାଣୀ ଆରମ୍ଭ ହେଲା ଯେତେବେଳେ ସୀତାଙ୍କୁ ଅପହରଣ କରି ନେଇଗଲା ରାବଣ। ଏହାପରେ ଅନେକ ଚେଷ୍ଟା କରି ମା ସୀତାଙ୍କର ସନ୍ଧାନ ପାଇଥିଲେ ରାମଚନ୍ଦ୍ର ଏବଂ ଲଙ୍କାକୁ ଯିବାକୁ ହେଲେ ଦକ୍ଷିଣାଞ୍ଚଳରେ ସମୁଦ୍ର ତଟରେ ପହଞ୍ଚିଲେ ରାମଚନ୍ଦ୍ର। କିନ୍ତୁ ଏତେ ବଡ଼ ବିଶାଳ ସମୁଦ୍ରକୁ ପାରି କରି ଲଙ୍କାରେ ପହଞ୍ଚିବା ସମ୍ଭବତଃ ଅସମ୍ଭବ ମନେ ହେଲା ରାମଚନ୍ଦ୍ରଙ୍କୁ। ଏବଂ ସେତୁବନ୍ଧ ପରେ ଲଙ୍କାକୁ ଯାଇ ରାବଣ ସହ ଯୁଦ୍ଧ କରି ତାକୁ ବଦ୍ଧ କରି ଏ ଯୁଦ୍ଧରେ ବିଜୟ ହେବା ପାଇଁ ରାମଚନ୍ଦ୍ରଙ୍କ ଯେଉଁ ଚିନ୍ତନରେ ସ୍ୱୟଂ ମହାଦେବଙ୍କର କଥା ଉଠିଥିଲା। ଏଇଥିପାଇଁ ରାମେଶ୍ୱରଙ୍କର ସ୍ଥାପନାରେ ବା ରାମେଶ୍ୱରଠାରେ ଏକ ଶିବଲିଙ୍ଗ ସ୍ଥାପନା କରିବା ପାଇଁ ମନସ୍ଥ କରିଥିଲେ ରାମଚନ୍ଦ୍ର। ଏଇଥିପାଇଁ ଯେ ମହାଦେବଙ୍କୁ ସନ୍ତୁଷ୍ଟ କରି ମହାଦେବଙ୍କ ଆଶୀର୍ବାଦରୁ ପ୍ରଭୁ ରାମଚନ୍ଦ୍ର ଲଙ୍କା ବିଜୟ ପାଇଁ ଗମନ କରିବେ ଏବଂ ଲଙ୍କା ବିଜୟ କରିବେ। ଏ ନେଇ ମହାଦେବଙ୍କର ଆଶୀର୍ବାଦ ପାଇଁ ଏକ ଶିବଲିଙ୍ଗ ଏବଂ ଏକ ଯଜ୍ଞାନୁଷ୍ଠାନର କାର୍ଯ୍ୟ ସମ୍ପନ୍ନ କରିବା ସ୍ଥିରୀକୃତ କଲେ ପ୍ରଭୁ ରାମଚନ୍ଦ୍ର। ଯଜ୍ଞ ତ ହେବ, ମହାଦେବଙ୍କ ଯଜ୍ଞ ହେବ, କିନ୍ତୁ ଏହି ଯଜ୍ଞର ପଣ୍ଡିତ କିଏ ହେବେ, ବ୍ରାହ୍ମଣ କିଏ ହେବେ, ଆଚାର୍ଯ୍ୟ କିଏ ହେବେ, ଏ ପ୍ରସଙ୍ଗ ଏକ ବଡ଼ ପ୍ରସଙ୍ଗ ହୋଇ ଆରମ୍ଭ ହେଲା। ଅନେକ ଚିନ୍ତା କଲା ପରେ ରାମଚନ୍ଦ୍ର ଯେତେବେଳେ ଜାମ୍ବବାନଙ୍କୁ ଏ ପ୍ରଶ୍ନର ଉତ୍ତର ଦେବାକୁ କହିଲେ, ଜାମ୍ବବାନ କହିଲେ, ଏହି ଜଙ୍ଗଲରେ ତ ଏଯାବତ୍ ସେମିତି କେହି ଆଚାର୍ଯ୍ୟ ନାହାନ୍ତି ଯିଏ ଶିବଙ୍କର ଯଜ୍ଞାନୁଷ୍ଠାନ କରି ତାଙ୍କୁ ସନ୍ତୁଷ୍ଟ କରିବ। ଜଣେ ମାତ୍ର ଆଚାର୍ଯ୍ୟ ରହିଛି, ସେ ହେଉଛନ୍ତି ଲଙ୍କାଧି ନରେଶ, ଲଙ୍କାଧିପତି ରାବଣ। ସିଏ ହିଁ ଯଦି ଯଜ୍ଞରେ ଆଚାର୍ଯ୍ୟ ଭୂମିକା ତୁଲାଇବେ, ତାହେଲେ ସମ୍ଭବତଃ ଆପଣଙ୍କର ଯଜ୍ଞ ସଫଳ ହେବ ଏବଂ ମହାଦେବ ଆପଣଙ୍କୁ ଲଙ୍କା ବିଜୟ ପାଇଁ ଆଶୀର୍ବାଦ କରିବେ। ରାମଚନ୍ଦ୍ର କହିଲେ, ତେବେ ଠିକ୍ ଅଛି, ଆପଣ ଯାଇ ଲଙ୍କାଧିପତି ରାବଣଙ୍କୁ ସନ୍ଦେଶ ଦିଅନ୍ତୁ କି ମୁଁ ଏକ ଯଜ୍ଞାନୁଷ୍ଠାନ କରିବାକୁ ଯାଉଛି, ଶିବଲିଙ୍ଗ ସ୍ଥାପନା କରିବାକୁ ଯାଉଛି ଲଙ୍କା ବିଜୟ ପାଇଁ, ମହାଦେବଙ୍କ ଆଶୀର୍ବାଦ ପାଇଁ ଏଭଳି ଯଜ୍ଞାନୁଷ୍ଠାନ ମୁଁ ନିର୍ମାଣ କରିବାକୁ ଯାଉଛି। ତେଣୁ ଏଥିରେ ଲଙ୍କାଧିପତିଙ୍କୁ ଆଚାର୍ଯ୍ୟ ରୂପରେ ବରଣ କରିବା ପାଇଁ ଯଜମାନ ହିସାବରେ ମୋର ସନ୍ଦେଶ ନେଇ ଆପଣ ଯାଆନ୍ତୁ। ଲଙ୍କାରେ ପହଞ୍ଚିଲେ ଜାମ୍ବବାନ।
ରାବଣଙ୍କୁ କହିଲେ, ହେ ଲଙ୍କାଧିପତି ରାବଣ, ଲଙ୍କାଧି ନରେଶ ରାବଣ, ମୋର ପ୍ରଭୁ ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ରାମଚନ୍ଦ୍ର ଲଙ୍କା ବିଜୟ ପାଇଁ ସମୁଦ୍ରର ଆର ପାଖରେ ଏକ ଶିବଲିଙ୍ଗ ସ୍ଥାପନ କରିବେ, ଏକ ଯଜ୍ଞାନୁଷ୍ଠାନ କରିବେ ମହାଦେବଙ୍କ ଆଶୀର୍ବାଦ ପାଇଁ। ଏଥିପାଇଁ ଆପଣଙ୍କୁ ଆଚାର୍ଯ୍ୟ ରୂପରେ ସେ ସ୍ୱୀକାର କରିବା ପାଇଁ ଚାହାନ୍ତି। ପୁରୁଷୋତ୍ତମ ହେବେ ଯଜମାନ ଏବଂ ଆପଣ ହେବେ ଏହି ଯଜ୍ଞାନୁଷ୍ଠାନର ଆଚାର୍ଯ୍ୟ। ଆପଣ ଯଜ୍ଞ କଲେ ଏ ଯଜ୍ଞାନୁଷ୍ଠାନ ନିଶ୍ଚିତ ସଫଳ ହେବ ଏବଂ ମହାଦେବଙ୍କ କୃପା ବର୍ଷା ହେବ। ସ୍ତବ୍ଧ ହୋଇ ରହିଗଲା ରାବଣ। ରାବଣ ଥିଲା ଶିବଙ୍କର ଜଣେ ସର୍ବମାନ୍ୟ ଭକ୍ତ। ଶିବ ମଧ୍ୟ ରାବଣଙ୍କୁ ଭକ୍ତ ରୂପରେ ଦେଖୁଥିଲେ। ଯେତେବେଳେ ଶିବଙ୍କର ଯଜ୍ଞାନୁଷ୍ଠାନ କରିବା କଥା ଉଠିଲା, ତ୍ୱରିତ ଗତିରେ ରାବଣ କହିଲା ଯେ ମୁଁ ନିଶ୍ଚିତ ମାତ୍ରାରେ ଏହି ଯଜ୍ଞାନୁଷ୍ଠାନରେ ଆଚାର୍ଯ୍ୟ ଭୂମିକାରେ ଅବତୀର୍ଣ୍ଣ ହେବି। ତୁମ୍ଭେ ଯାଇ ରାମଚନ୍ଦ୍ରଙ୍କୁ ଏ ଖବର ନିଶ୍ଚିତ ମାତ୍ରାରେ ଦିଅ କି ଏ ଯଜ୍ଞାନୁଷ୍ଠାନ ରାବଣ ଆଚାର୍ଯ୍ୟ ରୂପରେ ନିଶ୍ଚିତ ମାତ୍ରାରେ ସଫଳ କରାଇବ। ଫେରି ଆସୁଥିଲେ ଜାମ୍ବବାନ। ପୁଣି ପଛରୁ ତାଙ୍କୁ ରାବଣ କହିଲେ, ଜାମ୍ବବାନ, ମୋର ଯିଏ ଯଜମାନ, ଏ ଯଜ୍ଞାନୁଷ୍ଠାନର ମୋର ଯିଏ ଯଜମାନ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ମୁଁ ହେଲି ତାଙ୍କର ଆଚାର୍ଯ୍ୟ। କିନ୍ତୁ ମୁଁ ଜାଣିବାକୁ ଚାହେଁ, ଯଜ୍ଞାନୁଷ୍ଠାନ ପାଇଁ ଯେଉଁ ସାମଗ୍ରୀର ଆବଶ୍ୟକତା ରହିଛି, ଏହା ତାଙ୍କ ପାଖରେ ଅଛି କି? କାରଣ ନିୟମ ବା ବିଧି ମୁତାବକ ଯଦି ଯଜମାନଙ୍କ ପାଖରେ ଯଜ୍ଞ ସମାପିତ କରିବା ପାଇଁ କୌଣସି ସାମଗ୍ରୀର ଅଭାବ ହୁଏ, ତାହେଲେ ଏହା ଆଚାର୍ଯ୍ୟ ହିଁ ଯୋଗାଡ଼ କରନ୍ତି। ତେଣୁ ଯଦି ରାମଚନ୍ଦ୍ରଙ୍କ ପାଖରେ ଯଜ୍ଞର କୌଣସି ସାମଗ୍ରୀ ଅଭାବ ରହେ, ତାହେଲେ ମୋତେ ତାହା କରିବାକୁ ପଡ଼ିବ। ଜାମ୍ବବାନ କହିଲେ, ରାମଚନ୍ଦ୍ରଙ୍କ ପାଖରେ ସବୁକିଛି ରହିଛି, ଯଜ୍ଞାନୁଷ୍ଠାନ ପାଇଁ ଯାହା ଯାହା ଦରକାର ସବୁଗୁଡ଼ିକ ସାମଗ୍ରୀ ଠିକ୍ ରହିଛି। ତେଣୁ ଆପଣ କେବଳ ଆଚାର୍ଯ୍ୟ ରୂପରେ ସେଠାରେ ଉପସ୍ଥିତ ରହିବେ। ଫେରି ଆସିଲେ ଜାମ୍ବବାନ। ଏହା ପରେ ପରେ ରାବଣ ସିଧା ପହଞ୍ଚିଲା ସୀତାଙ୍କ ପାଖରେ ଏବଂ ସେତେବେଳେ ଏକ ଅଦ୍ଭୁତ ଘଟଣା ଘଟିଲା। ରାବଣ ସୀତାଙ୍କୁ କହିଲେ, ମା ସୀତେ, ସମୁଦ୍ର ଆର ପାଖରେ ତୁମ୍ଭର ପତି ରାମଚନ୍ଦ୍ର ଏକ ଯଜ୍ଞାନୁଷ୍ଠାନ କରୁଛନ୍ତି ମହାଦେବଙ୍କୁ ଆରାଧନା କରିବା ପାଇଁ, ଲଙ୍କା ବିଜୟ ପାଇଁ। ମୋତେ ସେଥିରେ ଆଚାର୍ଯ୍ୟ ରୂପେ ସେ ସ୍ୱୀକାର କରିଛନ୍ତି। କିନ୍ତୁ ଏତେ ବଡ଼ ଜଙ୍ଗଲରେ ରାମଚନ୍ଦ୍ରଙ୍କ ପାଖରେ ଯଜ୍ଞର ସମସ୍ତ ସାମଗ୍ରୀ ଥିବା ସତ୍ତ୍ୱେ ତାଙ୍କର ପତ୍ନୀ ସେଠାରେ ଉପସ୍ଥିତ ହୋଇପାରିବେ ନାହିଁ ଏବଂ ବିନା ସପତ୍ନୀକ ଏହି ଯଜ୍ଞ କଲେ ଏହା ସୁଫଳ ମିଳିବ ନାହିଁ। ତେଣୁ ତୁମେ ସେଠାରେ ଉପସ୍ଥିତ ରହିବ, ମୋ ସହ ସହ ଆଚାର୍ଯ୍ୟ ରୂପରେ ତୁମେ ସେଠାକୁ ଗମନ କରିବ, ରାମଚନ୍ଦ୍ରଙ୍କ ପତ୍ନୀ ହିସାବରେ ତୁମେ ଯଜ୍ଞ କରିବ। କିନ୍ତୁ ମନେ ରହେ, ତମେ ସେତେବେଳେ ମଧ୍ୟ ଲଙ୍କାଧି ନରେଶ ରାବଣର ଛତ୍ର ଛାୟା ତଳେ ରହିବ। ଯଜ୍ଞର ଦିନ ରାବଣ ନିଜର ବିମାନ ଯୋଗେ ସୀତାଙ୍କୁ ଧରି ପହଞ୍ଚିଗଲା ଯଜ୍ଞାନୁଷ୍ଠାନ ଜାଗାରେ। ସେତେବେଳକୁ ହନୁମାନଙ୍କୁ କୈଳାସ ପର୍ବତ ପଠା ହୋଇଥିଲା ଶିବଲିଙ୍ଗର ଯୋଗାଡ଼ କରିବା ପାଇଁ। କିନ୍ତୁ ହନୁମାନ ଆସିବା ବିଳମ୍ବ ଦେଖି ରାବଣ ରାମଚନ୍ଦ୍ରଙ୍କୁ କହିଲା, ହେ ରାମଚନ୍ଦ୍ର, ନିର୍ଦ୍ଦିଷ୍ଟ ବେଳାରେ କୌଣସି ଯଜ୍ଞ ଯଦି ସମାପିତ ନ ହୁଏ, ତାହେଲେ ଏହାର ସୁଫଳ ମିଳିବ ନାହିଁ। ଏଣୁ ଆମେ କୈଳାସ ପର୍ବତର ଲିଙ୍ଗକୁ ଅପେକ୍ଷା ନ କରି ଆମେ ଏଠାରେ ଏକ ବାଲିଲିଙ୍ଗ ସ୍ଥାପନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କରିବା। ତେବେ ରାବଣ ରୂପୀ ଆଚାର୍ଯ୍ୟଙ୍କୁ ଦେଖି ଉଭୟ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ତାଙ୍କୁ ପ୍ରଣାମ କରି ଆଚାର୍ଯ୍ୟ ରୂପରେ ସ୍ୱୀକାର କରିଥିଲେ। ଏହାପରେ ପରେ ଏକ ବାଲିର ଲିଙ୍ଗ ତିଆରି କରି ଯଜ୍ଞାନୁଷ୍ଠାନ କାର୍ଯ୍ୟ ଆରମ୍ଭ ହେଲା। ଏବଂ ଯେତେବେଳେ ଏହି ଯଜ୍ଞାନୁଷ୍ଠାନ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ରାବଣ ପଚାରିଲେ, ଯଜମାନ ରାମଚନ୍ଦ୍ର, ଏଠାରେ ତୁମ୍ଭର ପତ୍ନୀ ଯଦି ଯଜ୍ଞ ନ କରିବେ ତୁମ୍ଭ ସହ ମିଶି, ତାହେଲେ ସମ୍ଭବତଃ ଏ ଯଜ୍ଞ ସଫଳ ହୋଇପାରିବ ନାହିଁ। ରାମଚନ୍ଦ୍ର କହିଲେ, ମୋ ପତ୍ନୀକୁ ଲଙ୍କାଧି ନରେଶ ରାବଣ ହିଁ ଅପହରଣ କରି ନେଇଯାଇଛି। ତେଣୁ ମୁଁ ଏବେ ଲଙ୍କାକୁ ଯାଇ ରାବଣଙ୍କ ସହ ଯୁଦ୍ଧ କରି ତାଙ୍କୁ ପରାଜିତ କରି ସୀତାଙ୍କୁ ଉଦ୍ଧାର କରିବା ପାଇଁ ପୂର୍ବରୁ ଯେଉଁ ପ୍ରସ୍ତୁତି, ଏହି ପ୍ରସ୍ତୁତି ସଫଳ ହେବା ପାଇଁ ଲଙ୍କା ବିଜୟ ପାଇଁ ହିଁ ଏହି ଯଜ୍ଞ ଅନୁଷ୍ଠାନ କରୁଛି, ତେଣୁ ମୋର ପତ୍ନୀ ଆସିବେ କେଉଁଠୁ? ରାମ କହିଲେ, ତାହେଲେ ଯଜ୍ଞ କରିବା କେମିତି? ଜାମ୍ବବାନ କହିଲେ, ହେ ଆଚାର୍ଯ୍ୟ, ଏହା ପାଇଁ କିଛି ତ ବିଧି ଥିବ। ରାବଣ କହିଲା, ଜାମ୍ବବାନ, ତିନୋଟି କ୍ଷେତ୍ରରେ ଏହି ବିଧିକୁ ଲାଗୁ କରାଯାଇପାରିବ ନାହିଁ। ପ୍ରଥମତଃ ଜଣେ ବିଦୁର ହୋଇଥିବ, ଦ୍ୱିତୀୟତଃ ଜଣେ ଅବିବାହିତ ହୋଇଥିବ, ତୃତୀୟତଃ ଯାହାର ପତ୍ନୀ ତ୍ୟାଗ କରିଥିବ। ଏଭଳି ବ୍ୟକ୍ତି ହିଁ ବିନା ପତ୍ନୀରେ ଯଜ୍ଞ କରିପାରିବ। ଅନ୍ୟଥା ଏହି ତିନୋଟି ଯାକ ରାମଚନ୍ଦ୍ରଙ୍କ ପାଖରେ ନାହିଁ। ତେଣୁ ଏହି ଯଜ୍ଞ ସଫଳ ହେବା ଅତ୍ୟନ୍ତ କାଠିକର ପାଠ। ଚିନ୍ତାରେ ପଡ଼ିଗଲେ ରାମଚନ୍ଦ୍ର, କ'ଣ କରିବେ? କିଛି ସମୟ ପରେ ରାବଣ କହିଲା ଯେ ମୋର ଭ୍ରାତା ବିଭୀଷଣ ଏବଂ ଅନ୍ୟାନ୍ୟ ଆପଣମାନଙ୍କର ସୈନ୍ୟଙ୍କୁ ପଠାନ୍ତୁ, ମୋର ବିମାନରେ ମା ସୀତା ଉପସ୍ଥିତ ଅଛନ୍ତି। ସେ ମୋ ସହ ସହ ଆଚାର୍ଯ୍ୟ ଭାବରେ ଏଠାକୁ ଆସିଛନ୍ତି ଏବଂ ଆପଣଙ୍କ ପତ୍ନୀ ହିସାବରେ ମଧ୍ୟ ସେ ଏହି ଯଜ୍ଞରେ ଭାଗ ନେବେ ଏବଂ ଏହି ଯଜ୍ଞ ସରିବା ପରେ ମୁଁ ତାଙ୍କୁ ପୁନର୍ବାର ନେଇ ଲଙ୍କାଧି ନରେଶ ରାବଣଙ୍କ ଜିମାରେ ଛାଡ଼ିଦେବି। ଦେଖନ୍ତୁ, ଏଠାରେ ରାବଣ ଆଚାର୍ଯ୍ୟ ରୂପରେ ଆସି ସମସ୍ତ ବର୍ଣ୍ଣନା କରିଛି, କିନ୍ତୁ ଲଙ୍କାଧି ନରେଶକୁ ଜିମା ଦେବା ଅର୍ଥାତ୍ ସେ ସ୍ୱୟଂ ଲଙ୍କାଧିପତି ରାବଣ ହୋଇଥିବା ସତ୍ତ୍ୱେ ନିଜକୁ ଆଚାର୍ଯ୍ୟ ହିସାବରେ ଏବଂ ରାମଚନ୍ଦ୍ରଙ୍କୁ ଯଜମାନ ହିସାବରେ ଗ୍ରହଣ କରିଛି। ଏହା ହିଁ ଏହି ଘଟଣାର ଏକ ବଡ଼ ବୈଚିତ୍ରତା। ଯଥା ସମୟରେ ଏହି ଯଜ୍ଞ ସମାପିତ ହୋଇଛି ଏବଂ ବାଲିଲିଙ୍ଗରେ ସ୍ୱୟଂ ମହାଦେବ ମଧ୍ୟ ଉପସ୍ଥିତ ହୋଇଛନ୍ତି। ଏବଂ ଯେତେବେଳେ ଏହାର ନାମକରଣ କଥା ଆସିଛି, ସେତେବେଳେ ରାବଣ କହିଛି, ମୋର ଇଷ୍ଟ ଦେବଦେବ ମହାଦେବ, ଯାହାଙ୍କ ଆଶୀର୍ବାଦ ପାଇଁ ଶ୍ରୀରାମଚନ୍ଦ୍ର ଏଠାରେ ଯଜ୍ଞ କରିଛନ୍ତି, ଅର୍ଥାତ୍ ସେଇ ଈଶ୍ୱରଙ୍କୁ ରାମ ଆରାଧନା କରିଥିବା ପାଇଁ ଏହାଙ୍କୁ ରାମେଶ୍ୱର ବୋଲି ନାଁ ଦିଆଯାଉ। କିନ୍ତୁ ଏହି ସମୟରେ ସେଠାରେ ଉପସ୍ଥିତ ଥିବା ମହାଦେବ ପ୍ରକଟିତ ହୋଇ ରାବଣଙ୍କୁ କହିଛନ୍ତି, ତୁମ୍ଭେ ଯେଉଁ ବ୍ୟାଖ୍ୟା ବା ତୁମେ ଯେଉଁ ଯଜ୍ଞାନୁଷ୍ଠାନ ପରେ ନାମକରଣ କଥା ଉଠାଇଲ, ଏହା ସମ୍ଭବତଃ ଯେତେ ପରିମାଣରେ ଠିକ୍, ତାଠୁ ଅଧିକା ଠିକ୍ ଏହା ହେବ ଯେ ରାମ ହେଉଛନ୍ତି ଯାହାଙ୍କ ଈଶ୍ୱର, ତାଙ୍କରି ନାଁରେ ଏହି ସ୍ଥାନ ହେଉଛି ରାମେଶ୍ୱର ହେଉ। ସେୟା ହିଁ ହେଲା ଏବଂ ଏହି ଯଜ୍ଞ ସମାପିତ ହେବା ପରେ ରାବଣ ଫେରିଗଲେ। ଠିକ୍ ଏହି ସମୟରେ ପହଞ୍ଚିଲେ ହନୁମାନ, ଦୁଇଟି ବଡ଼ ବଡ଼ ଲିଙ୍ଗ ଧରି। ସେ ପହଞ୍ଚିଲା ବେଳକୁ ଯଜ୍ଞ ସମାପିତ। ଏହା ଦେଖି ହନୁମାନଙ୍କର ମନ କଷ୍ଟ ହେଲା ଏବଂ ସେ ତତ୍କ୍ଷଣାତ୍ ରାମଚନ୍ଦ୍ରଙ୍କୁ କହିଲେ, ପ୍ରଭୁ, ଏହି ବାଲିର ଲିଙ୍ଗକୁ ହଟାଇ ଦିଅନ୍ତୁ ଏବଂ ମୁଁ ଆଣିଥିବା କୈଳାସ ପର୍ବତର ଲିଙ୍ଗକୁ ସ୍ଥାପନା କରନ୍ତୁ। ରାମ କହିଲେ, ଏହି ବାଲି ଲିଙ୍ଗରେ ହିଁ ଯଜ୍ଞାନୁଷ୍ଠାନ ସମାପିତ ହୋଇଛି, ତେଣୁ ଏଥିରେ ଆଉ ଏହି ଲିଙ୍ଗ ବସାଇବାର କୌଣସି ଯଥାର୍ଥତା ନାହିଁ। କିନ୍ତୁ ରାମଚନ୍ଦ୍ରଙ୍କ କଥା ନ ଶୁଣି ବାରମ୍ବାର ହନୁମାନ ଯୁକ୍ତି ତର୍କ ଉପସ୍ଥାପନ କଲେ। ରାମଙ୍କୁ ଲାଗିଲା କି ହନୁମାନଙ୍କର ଗର୍ବ ଟିକେ ବଢ଼ିଯାଇଛି। ଏହା ଜାଣି ରାମଚନ୍ଦ୍ର କହିଲେ, ହେ ହନୁମାନ, ତୁମେ ଯଦି ଚାହୁଁଛ ଏଇ ବାଲିର ଲିଙ୍ଗକୁ ଏଠାରୁ ହଟେଇ ଦିଆଯିବ, ତାହେଲେ ତୁମେ ଚେଷ୍ଟା କରି ଦେଖ। ତୁମେ ଯଦି ପାରିବ, ତାହେଲେ ଆମେ ତୁମ୍ଭେ ଆଣିଥିବା କୈଳାସ ପର୍ବତର ଲିଙ୍ଗକୁ ଏଠାରେ ସ୍ଥାପନା କରିବା। ବାଲି ଲିଙ୍ଗକୁ ଯେତେ ଚେଷ୍ଟା କଲେ ମଧ୍ୟ ହନୁମାନ ହଟେଇ ପାରିଲେ ନାହିଁ। ଅନେକ ଚେଷ୍ଟା କରି ସଫଳ ନ ହେବା ପରେ ସେଇଠାରେ ଆଉ ଏକ ସ୍ଥାନରେ ହନୁମାନ ଏକ ଲିଙ୍ଗକୁ ହନୁମାନ ସ୍ଥାପନ କଲେ, ଯାହାଙ୍କୁ ହନୁମାନେଶ୍ୱର ବୋଲି ମଧ୍ୟ ନାମକରଣ କରାଯାଇଛି ଏବଂ ଅନ୍ୟ ଲିଙ୍ଗଟି କାଶୀ ବିଶ୍ୱନାଥ ରୂପେ ପୂଜା ପାଉଛନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ସେଇ ଅଦ୍ଭୁତ ଘଟଣା, ଯେଉଁଠି ସ୍ୱୟଂ ରାମଚନ୍ଦ୍ର ଯାହାକୁ ବଦ୍ଧ କରିବା ପାଇଁ ଲଙ୍କା ଯାଉଥିଲେ, ମହାଦେବଙ୍କ ଆଶୀର୍ବାଦ ପାଇଁ ସେଇ ଲଙ୍କାଧି ନରେଶ ରାବଣଙ୍କୁ ହିଁ ସାହାଯ୍ୟ ମାଗିଥିଲେ ଏବଂ ଆଚାର୍ଯ୍ୟ ରୂପରେ ରାବଣ ହିଁ ଆସି ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିଥିଲେ। ଯଦିଓ ରାବଣ ଆଚାର୍ଯ୍ୟ ରୂପରେ ଆସିଥିଲେ ଏବଂ ଯଜ୍ଞ ସରିବା ପରେ ରାମଚନ୍ଦ୍ର ତାଙ୍କୁ ଯେତେବେଳେ ପ୍ରଣିପାତ କଲେ, ମୁଣ୍ଡିଆ ମାରିଲେ, ସେତେବେଳେ ସେ ବିଶ୍ୱ ବିଜୟୀ ଭବ ବୋଲି ତାଙ୍କୁ କହିଥିଲେ ଏବଂ ଲଙ୍କାର ବିଜୟ ପ୍ରାପ୍ତି ପାଇଁ ମଧ୍ୟ ଖୋଦ୍ ରାବଣ ଆଚାର୍ଯ୍ୟ ହିସାବରେ ରାମଚନ୍ଦ୍ରଙ୍କୁ ମଧ୍ୟ ଆଶୀର୍ବାଦ କରିଥିଲେ। ଏ କାର୍ଯ୍ୟକ୍ରମ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ ଜୟ ଶ୍ରୀରାମ।